ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଇଂଲିଶର ଆନ୍ସର୍ କି ଆସିଯାଇଛି ଆଣ୍ଡ ଆମ ଗ୍ରୁପ୍ରେ ଯାହା ଯାହା କ୍ୱେଶ୍ଚନ୍ ଦେଇଥିଲା, ପୁରା ସେଇ କ୍ୱେଶ୍ଚନ୍ ହିଁ ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଛି। ସିଲେକ୍ଟିଭ୍ ଯାହା ମୁଁ ଦେଇଥିଲି ତାହା ପଡ଼ିଛି। ୱିଥ୍ ଆଜି ସକାଳେ ଆମ ଗ୍ରୁପ୍ରେ ଯେଉଁ ଯେଉଁ କ'ଣ ଛଅଟି କ୍ୱେଶ୍ଚନ୍ ଦିଆଯାଇଥିଲା, ସେଇ କ୍ୱେଶ୍ଚନ୍ ଡିଟୋ ପଡ଼ିଛି। ତ ତୁମେମାନେ ଯଦି ଗ୍ରୁପ୍ରେ ଯୋଏନ୍ ହେଇନ, ଯାଇକି ଗ୍ରୁପ୍ରେ ଯୋଏନ୍ ହେଇଯାଅ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଗ୍ରୁପ୍ରେ ଯୋଏନ୍ ହେଇଯାଅ। ଆଜି ସକାଳେ ହିଁ କ୍ୱେଶ୍ଚନ୍ ଚେକ୍ କରିପାରିବ, ପଠାଯାଇଛି ଏବଂ ତାହା ହିଁ ପଡ଼ିଛି। ସୋ ଦେଖ ପିଲାମାନେ, ଏଇଟା ହେଉଛି ସେଟ୍ ଏର କ୍ୱେଶ୍ଚନ୍। ଫାର୍ଷ୍ଟ ଅଛି ତୁମମାନଙ୍କର 1 number, acid rain contain, ଟିକେ ପିଲାମାନେ, ହଁ, acid rain contain dash along with other chemical। ଏଇଟା 1 ନମ୍ବର ହେଇଯିବ ପିଲାମାନେ C, oxide of sulphur and nitrogen। 2 number, which are rated the first among the industries that causes air pollution? 2 number ହେଇଯିବ ଏ, ଥର୍ମାଲ ପାୱାର ଷ୍ଟେସନ୍। ସବୁ ପିଲାମାନେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ହିଁ ଆସିଛି। The death of lakes eastern Canada has been caused by, 3 number D ହେଇଯିବ ପିଲାମାନେ, ଏସିଡ୍ ରେନ୍। ତାପରେ ପିଲାମାନେ ଅଛି ଦେଖ 4 number, air has dash percent of nitrogen। 4 number ହେଇଯିବ ବି, 878 ବା 78। Why do thermal power station cause more pollution? 5 number ହେଇଯିବ B, because they discharge high amount of smoke and ash। 6 number ଅଛି, what according to Eustace Percy is the deadly enemy of health and efficiency? 6 number ହେଇଯିବ ଡି ପିଲାମାନେ, ଡ୍ରିଙ୍କ। ଠିକ୍ ଅଛି, ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ ପିଲାମାନେ 7 ନମ୍ବର। ପିଲାମାନେ ଟିକେ କ୍ୱେଶ୍ଚନ୍ ପିଲାମାନେ ସେଣ୍ଡ କରିବାରେ ଡେରି କରିଦେଲେ, ସୋ ଆନ୍ସର୍ ଆସିବା ଟିକେ ଡେରି ହେଇଗଲା। 7 ନମ୍ବର ଅଛି ପିଲାମାନେ ଦେଖ, Eustace Percy advises the student to be in all things। 7 number ହେଇଯିବ ପିଲାମାନେ ଏ, ଟ୍ରୁଥଫୁଲ୍। ତାପରେ 8 number, Lord Percy says that dash is a priceless possession। 8 number ହେଇଯିବ ସି, ଅନଟାର୍ନିସ୍ଡ କ୍ୟାରେକ୍ଟର। ଠିକ୍ ଅଛି। ତାପରେ ପିଲାମାନେ 9 number, according to Lord Percy, smoking in youth the dash body। 9 number ହେଇଯିବ ତୁମମାନଙ୍କର ବି, ସାପ୍ସ। ତାପରେ 10 ନମ୍ବର ପିଲାମାନେ କ୍ୱେଶ୍ଚନ୍ ଦେଖ, 10 ନମ୍ବର ଆନ୍ସର୍ ମୁଁ କହିଦେଉଛି କେବଳ, ବି ହେଇଯିବ ଫେୟାର। ତାପରେ ତୁମମାନଙ୍କର 11 ନମ୍ବର କ୍ୱେଶ୍ଚନ୍ ଦେଖ, ମୁଁ କେବଳ ଆନ୍ସର୍ ହିଁ କହିଦେଉଛି ପିଲାମାନେ, ତୁମେମାନେ କ୍ୱେଶ୍ଚନ୍ ପଢ଼ିନିଅ। 11 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଡି, ଫରେଷ୍ଟ not. ତାପରେ 12 ନମ୍ବର ଅଛି, ଦେଖିଦିଅ, କ୍ୱେଶ୍ଚନ୍ ପଢ଼ିନିଅ। 12 ନମ୍ବର ଆନ୍ସର୍ ହେଇଯିବ D, the voice of fair folk। ତାପରେ ଅଛି 13 ନମ୍ବର କ୍ୱେଶ୍ଚନ୍ ପଢ଼ିନିଅ ପିଲାମାନେ। 13 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ସି, ହାର ଲଭର୍। ତାପରେ 14 ନମ୍ବର କ୍ୱେଶ୍ଚନ୍ ପଢ଼। 14 ନମ୍ବର ଆନ୍ସର୍ ହେଇଯିବ Cadence of Sorrow। ଠିକ୍ ଅଛି। ତ ତୁମେମାନେ କ୍ୱେଶ୍ଚନ୍ ଅଲଗା ସେଟ୍ ହେଲେ ବି ମଧ୍ୟ ତୁମେମାନେ ଗୋଟେ କ୍ୱେଶ୍ଚନ୍ ଦେଖିଲେ ବି ମଧ୍ୟ ଜାଣିପାରିବ ଯେ କେଉଁ କେଉଁ ସେଟ୍ର କ୍ୱେଶ୍ଚନ୍। ଠିକ୍ ଅଛି। ସୋ what was Vicky? 15 number, 15 number answer ହେଇଯିବ ପିଲାମାନେ ସି, ଏ କଲେଜ ଷ୍ଟୁଡେଣ୍ଟ। ତାପରେ 16 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ସି, ଭେରି ଇନସଲ୍ଟେଡ଼। 17 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ A, to promote gain of knowledge। 18 number answer ହେଇଯିବ B, not wearing his helmet। 19 number answer ହେଇଯିବ ପିଲାମାନେ ଏ, ୱିଥ୍ ଡୋର୍ ସୁଟ୍। ତାପରେ ପିଲାମାନେ ଦେଖିବା 20 ନମ୍ବର। 20 ନମ୍ବର ଆନ୍ସର୍ ହେଇଯିବ ପିଲାଏ କ'ଣ ନା ବି, when the rains come। ତାପରେ ପିଲାମାନେ ତୁମମାନଙ୍କର ଅଛି 21 ନମ୍ବର। 21 ନମ୍ବର ଆନ୍ସର୍ ହେଇଯିବ ଏ, ଆଲଗୁ। ତାପରେ 22 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଏ, ସଲ୍ଟ ଆଣ୍ଡ ଅଏଲ୍। 23 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଡି, ଓଭର ଜଏଡ୍। 24 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ବି, କ'ଣ ନା ଗଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଠିକ୍ ଅଛି, 25 ନମ୍ବର କ୍ୱେଶ୍ଚନ୍ ଦେଖ। 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିଲ କ୍ୱେଶ୍ଚନ୍। ତ ଏର ଆନ୍ସର୍ ହେଇଯିବ ସି, ଏ ଡାଇଂ। ତାପରେ 26 ନମ୍ବର ଆନ୍ସର୍ ହେଇଯିବ A, the old peasant father। 27 number answer ହେଇଯିବ ପିଲାମାନେ ସି, ଲେବର। 28 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ସି, ଦ ୱାଇଜ୍ ମେନ୍। ତାପରେ 29 ନମ୍ବର ଆନ୍ସର୍ ହେଇଯିବ who was toothless, faint and pale। 29 number ହେଇଯିବ ଏ, ଦ ଓଲ୍ଡ ପିଜାଣ୍ଟ। ଠିକ୍ ଅଛି। ତାପରେ ସେଭଳିଆ ଦେଖିବା 30 ନମ୍ବର। 30 ନମ୍ବର କ'ଣ ହେଇଯିବ? ଏଇଟା 30 ନମ୍ବର ହେଇଯିବ ପିଲାମାନେ ସି, ଏ ଟ୍ରାଭେଲର। ତାପରେ 31 ନମ୍ବର କ'ଣ ହେଇଯିବ ତୁମମାନଙ୍କର? ବି, ଲୁକିଂ ଫର୍। 32 ନମ୍ବର ହେଇଯିବ ପିଲାମାନେ ତୁମମାନଙ୍କର ସି, ଅପ୍ ହେଲା। ତାପରେ 33 ନମ୍ବର ହେଇଯିବ ତୁମମାନଙ୍କର ଆନ୍ସର୍, 33 number B, you will get first division। ତାପରେ 34 ନମ୍ବର କ'ଣ ହେଇଯିବ? ଏ ହେଇଯିବ।
34 ନମ୍ବର ଏଇଟା ଡିଫାଇନ୍ ରିଲେଟିଭ୍ I think ହେବ। ତୁମେମାନେ 34 ନମ୍ବରଟା ମୋର ଡାଉଟ୍ ଅଛି, ତୁମେମାନେ ଏଇଟା ଦେଖିଦେବ। ଠିକ୍ ଅଛି, ଠିକ୍ ଅଛି। ତାପରେ 35 ନମ୍ବର କ୍ୱେଶ୍ଚନ୍ ଦେଖିବା। 35 ନମ୍ବର କ୍ୱେଶ୍ଚନ୍ ତ ମୁଁ କ୍ୱେଶ୍ଚନ୍ ପଢ଼ୁନି, କେବଳ ଆନ୍ସର୍ କହିଦେଉଛି, କାରଣ ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଆନ୍ସର୍ ଦରକାର। 35 ନମ୍ବର। ତାପରେ ପୁଣି ସେମାନେ କାଲି ଯେହେତୁ ଗ୍ୟାପ୍ ନାହିଁ ନା, କାଲି ପାଇଁ ପଢ଼ିବେ ଥାର୍ଡ଼ ଲାଙ୍ଗୁଏଜ୍। ତ 35 ନମ୍ବର ବି ହେଇଯିବ ତୁମମାନଙ୍କର। ତାପରେ 36 ନମ୍ବର ପିଲାମାନେ ହେଇଯିବ C, complement of a verb। ତାପରେ 37 ନମ୍ବର ତୁମମାନଙ୍କର ଆନ୍ସର୍ ହେଇଯିବ A, Sarita asked if it was still raining। 38 number answer ହେଇଯିବ B, he wished me good luck। ତାପରେ ଅଛି 39 ନମ୍ବର। 39 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ A, he will be return। ତାପରେ 40 ନମ୍ବର ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର ବି, କ'ଣ ନା the place has been visit before। ତାପରେ 41 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବି, ପଜିଟିଭିଟି। 42 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ ନା ବି, କ୍ରିଟିକାଲ ହେଲା। ତାପରେ ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 43 ନମ୍ବର କ୍ୱେଶ୍ଚନ୍ ପଢ଼। 43 ନମ୍ବର ତୁମମାନଙ୍କର ଆନ୍ସର୍ ହେଇଯିବ କ'ଣ? ବି ହେଲା। 43 ନମ୍ବର ଆନ୍ସର୍ ହେଇଯିବ ବି। 44 ନମ୍ବର ଆନ୍ସର୍ ହେଇଯିବ କ'ଣ? ଡି ହେଇଯିବ 44 ନମ୍ବର ଆନ୍ସର୍। 45 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କର ବି। ତାପରେ ସେଭଳି 46 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ମଧ୍ୟ ବି। ତାପରେ ତୁମମାନଙ୍କର 47 ନମ୍ବରର ପିଲାମାନେ ଆନ୍ସର୍ କ'ଣ ହେବ ନା ବି, 38। ତାପରେ 48 ନମ୍ବର ଆନ୍ସର୍ ତୁମମାନଙ୍କର ହେଇଯିବ ବି, ଡିଷ୍ଟେମ୍ପରେଟ୍। ତାପରେ 49 ନମ୍ବର ଆନ୍ସର୍ ହେଇଯିବ ଏ, ୱିଥ୍। ତାପରେ 50 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ବି। ସୋ ଏଗୁଡ଼ିକ ସବୁ ମାନେ କ'ଣ ବୋର୍ଡ଼ ତରଫରୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆସିଥିଲା ତାକୁ କୁହାଯାଇଛି। ତ ଯେଉଁଠି ବି ଭୁଲ ଥିବ, ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ କରିବ କେଉଁ କେଉଁ ନମ୍ବରଟା ଭୁଲ ଅଛି ଏବଂ ନିଜର କେତେ ମାର୍କ ରହିଲା ମଧ୍ୟ କମେଣ୍ଟ କରିଦେବ। ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ଯୋଏନ୍ ହେଇଯାଅ। ବହୁତ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ 10th ପିଲା ଜଏନ୍ ହେଇଥିଲେ, କ୍ୱେଶ୍ଚନ୍ ଦେଖିଛନ୍ତି, ସେଇ କ୍ୱେଶ୍ଚନ୍ ପଡ଼ିଛି ବୋଲି ସେମାନେ ପାରିଛନ୍ତି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଜଏନ୍ ହେଇଯାଅ। କ୍ୱେଶ୍ଚନ୍ ଆଜି ହିଁ ସକାଳେ ଛଡ଼ା ହେଇଥିଲା ହେଲା। ଯେଉଁ କ୍ୱେଶ୍ଚନ୍ ଛଡ଼ା ହେଇଥିଲା ତାହା ହିଁ ପଡ଼ିଥିଲା। ତେଣୁ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆହେଉଛି ତାକୁ ଦେଖ, ସବସ୍କ୍ରାଇବ୍ କରି ରଖ। 11 କମ୍ପ୍ଲିଟ୍ କରିବା ପାଇଁ ବହୁତ ଧନ୍ୟବାଦ। ସୁନ୍ଦର ସୁନ୍ଦର କମେଣ୍ଟ କରିଦିଅ, ବେଷ୍ଟ କମେଣ୍ଟରେ ତୁମ ନାଁ ମଧ୍ୟ ଆସିବ। ତ ଏତିକି କହିବାର ଥିଲା। ନିଶ୍ଚିତ ଭାବରେ କହିବ ତୁମର କେତେ ନମ୍ବର ଅଛି ଆଉ କାଲିକା ପାଇଁ ମଧ୍ୟ all the best. Thank you.